ଓଡ଼ିଶା କଂଗ୍ରେସରେ ପୁଣି ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଛନ୍ତି ମୋହନ କୁମାର ହେମ୍ବ୍ରମ, ଯିଏକି ରହିଛନ୍ତି କେନ୍ଦୁଝର ଜିଲ୍ଲାର ଲୋକସଭାରେ ଥିଲେ। ତେବେ କ'ଣ ରହିଥିଲା, ସିଧାସଳଖ କଥା ହେବା। ସାର୍, କଂଗ୍ରେସ ଦଳରେ ପୁଣି ଅସନ୍ତୋଷ ଦେଖିବାକୁ ମିଳିଛି, ପୁଣି ଆପଣଙ୍କୁ ନେଇ କ'ଣ କେମିତି ଥିଲା?
ପୁରା ଆଜି ଯେଉଁ ଆମେ ପ୍ରେସମିଟ୍ କରିଥିଲୁ ଯେ ପୁରୁଣା ଘଟଣା ସମସ୍ତ ତଥ୍ୟ ସହିତ ଲୋକଲୋଚନକୁ ଆଣିବା ପାଇଁ, କାହିଁକିନା ଯେଉଁଭଳି ଭାବରେ ଟିକେଟ୍ ଦିଆଯାଉଛି, ଲୋକମାନଙ୍କର ମାନସିକତା ସହିତ ଖେଳ କରାଯାଉଛି, ସେଭଳିଆ ଖେଳ କରାନଯାଉ। କାହିଁକିନା ପ୍ରଥମରୁ ମୁଁ କହିଛି ଯେ ମୁଁ ଏମ୍ଏଲ୍ଏ ପାଇଁ ଇଣ୍ଟରେଷ୍ଟେଡ଼ ଥିଲି। ମୋର ତେଲକୋଇ ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କିନ୍ତୁ ଯେତେବେଳେ ଏଠୁ ସର୍ଟ ଲିଷ୍ଟ ହେଇକି ଗଲା ଦିଲ୍ଲୀରେ, ହଠାତ୍ ମୋର ଏମ୍ଏଲ୍ଏ ଜାଗାରେ ମୋର ନାଁ, ଆପଣମାନେ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ମୋର ଲୋକସଭା ପାଇଁ ମୋର ନାଁ ସିଲେକ୍ସନ୍ ହେଇଛି। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଲୋକସଭା ସିଲେକ୍ସନ୍ ହେଲା ପରେ ତାର 4-5 ଦିନ ପରେ କ'ଣ ପାଇଁ କଟିଗଲା, ସେ କାରଣଟା ମୁଁ ଜାଣିପାରୁନି।
ଆଜ୍ଞା, ପ୍ରଗମନରେ ଯେବେଳେ ଆପ୍ଲିକାଣ୍ଟ କରିଥିଲେ, ଆଉ ସେତେବେଳେ ଏମ୍ଏଲ୍ଏ ଏମ୍ପି କେଉଁଥିରେ ଲଢ଼ିବେ ସେଇଟା ବି ତ ଦେଖାଯାଉଥିବ ନା?
ପ୍ରଗମନରେ ମଧ୍ୟ ଆମେ ଭୋଟିଂ କରିଛୁ। ଆପଣଙ୍କର ଏମ୍ଏଲ୍ଏ ଏମ୍ପି ଦୁଇଟି ପାଇଁ ଆମେ ଆପ୍ଲାଏ କରିଥିଲୁ, ଆଉ ଦଳ ଯାହା ନିଷ୍ପତ୍ତି ନେବ ଆମେ ସେ ଅନୁସାରେ ଆମର ଭୋଟିଂ କରିଥିଲୁ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଣ୍ଟାୟାର ଜିଲ୍ଲାରେ ବା ରାଜ୍ୟରେ ପ୍ରଗମନ କରିଥିବା କେତେଜଣ ପ୍ରାର୍ଥୀ ହେଇଛନ୍ତି, ତା ଆପଣ ଯଦି ସର୍ଭେ କରିବେ ଜାଣିପାରିବେ କେତେଜଣ ପ୍ରାର୍ଥୀ ହେଇଛନ୍ତି। ମୁଁ ତ କହୁଛି ମୁଁ ପ୍ରଗମନ କରିଛି, କିନ୍ତୁ ମୁଁ ପ୍ରାର୍ଥୀ ହେଇପାରିଲିନି। ମୋ ଜିଲ୍ଲାରେ ଆପଣଙ୍କର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କର ପାଟନା ନିର୍ବାଚନ ମଣ୍ଡଳୀ ଆଉ ତେଲକୋଇ ଆଉ କେଉଁଝର ସଦର, ସେଠି ଆପଣଙ୍କର ବିଜେଡ଼ିରୁ ଆଣିକି ପ୍ରାର୍ଥୀ ଦିଆହେଇଛି। ତାହେଲେ ସେମାନେ କେଉଁ ପ୍ରଗମନ କରିଛନ୍ତି, କେଉଁ ଆଧାରରେ ତାଙ୍କୁ ଦିଆଗଲା ଟିକେଟ୍?
ତେବେ କାହା ଭୁଲ ପାଇଁ ଏଇଭଳି ଭାବରେ ଦେଖାଯାଉଛି, ତ ଭୁଲ ଦେଖାଯାଉଛି?
ଦେଖନ୍ତୁ, ଯେତେବେଳେ ଭୁଲ ଖୋଜାଯାଏ ସବୁବେଳେ ଘରର ଯିଏ ମୁରବୀ ହେଇଥାଏ ତା ଉପରେ ଦୋଷ ଦିଆଯାଏ। ଏଠି ଯଦି ପିସିସି ସଭାପତି ସେଟାକୁ ସିରିୟସଲି ନେଇଥାନ୍ତେ, ଗୁରୁତ୍ୱ ଦେଇଥାନ୍ତେ, ହୁଏତ ଏଇଭଳିଆ ଭୁଲ ହେଇନଥାନ୍ତା।
ତେବେ ଆଗକୁ କ'ଣ କ'ଣ ରହିଛି, କ'ଣ କେମିତି ରହିବେ?
ଦେଖନ୍ତୁ, ଆଜି ତ ମୁଁ ମୋର ସମର୍ଥକମାନଙ୍କ ସହିତ ବସିଲା ପରେ, ଯେତେବେଳେ ଟିକେଟ୍ କଟିଗଲା, ବସିଲା ପରେ ନିଷ୍ପତ୍ତି ହେଲା ଯେ ଆମର ଯେଉଁ ମୋର ସମର୍ଥକମାନେ ଅଛନ୍ତି ବା ଯେଉଁମାନେ ଭଲ ପାଉଛନ୍ତି ଆମକୁ, ଯେ ତାଙ୍କର ସମ୍ମାନ ପାଇଁ ଆଜି ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। ଆଉ ଆଗାମୀ ଦିନରେ ଆମେ ସବୁ ବସିକି ନିଷ୍ପତ୍ତି ନେବୁ ଯେ ଆମେ କ'ଣ କରିବୁ।
କଂଗ୍ରେସ ଦଳରୁ ଇସ୍ତଫା ଦେଲେ, ତେବେ କଂଗ୍ରେସ କେତେ କ୍ଷତି ସହିବ?
ନାଇଁ, ଲାଭ କ୍ଷତିର ହିସାବ ରଖିବା ପାଇଁ ଅଛନ୍ତି କର୍ତ୍ତୃପକ୍ଷ, ଆଉ ସେ କ୍ଷତି ଲାଭର ହିସାବ ଆମେ କହିପାରିବୁନୁ। ସେ ଆଗାମୀ ଦିନରେ ଜୁନ୍ 4 ତାରିଖରେ ଯେତେବେଳେ ଗଣନା ହେବ, ଗଣନା ହେଲା ପରେ ସେ ଜାଣିପାରିବେ 9ରୁ 90 ହେବ କି 9ରୁ ନାହିଁ ହେବ।
ଆପଣ ଯେହେତୁ ବହୁତ ବର୍ଷ ଧରି କଂଗ୍ରେସରୁ ଲଢ଼ୁଥିଲେ, କଂଗ୍ରେସ ପାଇଁ ଅନେକ କାମ କରିଛନ୍ତି, ଯେହେତୁ ଜଣେ ପୁରୁଣା ନେତା ହିସାବରେ ନିହାତି ଭାବରେ ତ କଂଗ୍ରେସକୁ କିଛି ନା କିଛି।
ଦେଖନ୍ତୁ, ପୁରୁଣା କି ନୂଆ, ଏଠି ତ କ'ଣ ବ୍ୟବସ୍ଥାରେ କ'ଣ ସେ ସର୍ଭେ କରୁଛନ୍ତି, କ'ଣ ରିପୋର୍ଟ କରୁଛନ୍ତି, କାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ତାର କିଛି ଆମେ ହିସାବ ପାଉନୁ। ତେଣିକିରି ସେଇଟା କେବଳ ନିର୍ବାଚନ ସରିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସେମାନେ ପ୍ରାର୍ଥୀ ଭଲ ଦେଇଥିଲେ କି ଖରାପ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ତ ଦେଖୁଥିଲେ ଯେଉଁଭଳି ଭାବରେ ମୋହନ କୁମାର ହେମ୍ବ୍ରମ ଯିଏକି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି, କାହିଁକି ନା ତାଙ୍କ ଟିକେଟ୍ ସେ ଯାହା ଚାହୁଁଥିଲେ ତାହା ତାଙ୍କୁ ମିଳିପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ କଂଗ୍ରେସର ସ୍ଥିତି କେଉଁ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଭଗବାନ, ଶପଥ ନ୍ୟୁଜ୍।